ଆଜି ତୃତୀୟ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲର ଲୋକାର୍ପଣ। ଗଞ୍ଜାମ ଜିଲ୍ଲା ଶେରଗଡ଼ ଏବଂ ହିଞ୍ଜିଳିକାଟୁର 5ଟି ଲେଖାଏଁ ସ୍କୁଲର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶେରଗଡ଼ର ଗୋବିନ୍ଦପୁର ହାଇସ୍କୁଲରୁ ଆରମ୍ଭ ହୋଇ ହିଞ୍ଜିଳିକାଟୁର କଞ୍ଚୁର ହାଇସ୍କୁଲର ଲୋକାର୍ପଣ କରାଯାଇଛି। 5T କାର୍ଯ୍ୟକ୍ରମ ଅଧୀନରେ ହାଇସ୍କୁଲକୁ ରୂପାନ୍ତରୀକରଣ କରାଯାଇଛି। ସମେତ ଏହା ସହିତ 30, ଏହା ମଧ୍ୟରେ 50ଟି ସ୍କୁଲ ଲୋକାର୍ପଣ କରାଯିବାର କାର୍ଯ୍ୟକ୍ରମ ରହିଛି। ସ୍ମାର୍ଟ ସ୍କୁଲ ରୂପାନ୍ତରୀକରଣ ପାଇଁ ପ୍ରତି ହାଇସ୍କୁଲକୁ ସିଏସ୍ଆର୍ ବା କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପାଣ୍ଠିରୁ 15 ଲକ୍ଷ ଏବଂ ମୋ ସ୍କୁଲ ପାଣ୍ଠିରୁ 30 ଲକ୍ଷ ଲେଖାଏଁ ଅନୁଦାନ ମଞ୍ଜୁର ହୋଇଥିଲା। ଏହା ସହିତ ପଞ୍ଚାୟତ ଏବଂ ବ୍ଲକ ପାଣ୍ଠି ବିନିଯୋଗ ହୋଇଛି। କ୍ଲାସରୁମ୍ ଅତ୍ୟାଧୁନିକ ଢାଞ୍ଚାରେ ନିର୍ମାଣ କରାଯିବା ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ, ଅତ୍ୟାଧୁନିକ ଟଏଲେଟ୍, ପିଇବା ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। ବ୍ଲାକବୋର୍ଡ ପରିବର୍ତ୍ତେ ଏଲ୍ଇଡି ଏବଂ ହ୍ୱାଇଟ୍ ବୋର୍ଡରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଗଞ୍ଜାମର ବର୍ତ୍ତମାନ ଏବେ ଶିକ୍ଷା କ୍ଷେତ୍ରରେ ଭିତ୍ତିଭୂମିର ଚିତ୍ର ବଦଳୁଛି। ଶିକ୍ଷା ଭିତ୍ତିଭୂମିର ଆଜି 10ଟି ସ୍ମାର୍ଟ ସ୍କୁଲ ଲୋକାର୍ପଣ କରାଗଲା ଏବଂ କେଉଁଠି କେଉଁଠି ଏବଂ କିଭଳି ଥିଲା ଏ ଚିତ୍ର?
ନିଶ୍ଚିତ ଆମେ କହିପାରିବା ରାଧାଶ୍ୟାମ, ଇଏ ଗୋଟେ ଯୁଗୋପଯୋଗକାରୀ ଗୋଟେ ପଦକ୍ଷେପ ବୋଲି ଆମେ କହିପାରିବା। ରାଜ୍ୟ ସରକାର, ବିଶେଷ କରି ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ ଚିନ୍ତା କରିଛନ୍ତି ଯେ କିପରି ବିଦ୍ୟା
ଛାତ୍ରଛାତ୍ରୀମାନେ ଅଧିକରୁ ଅଧିକ ଆକୃଷ୍ଟ ହେବେ। କାରଣ ଅନେକ ସମୟରେ ଆମେ ଦେଖିଛେ ଯେ ବେସରକାରୀ ଅର୍ଥାତ୍ ଘରୋଇ ସ୍କୁଲ କଥା କୁହନ୍ତୁ କିମ୍ବା ଇଂଲିଶ ମିଡିୟମ ସ୍କୁଲ କଥା କୁହନ୍ତୁ, ସେଠିକାର ଯୋଉ ଚାକଚକ୍ୟ ଦେଖିକି ଅନେକ ପିଲାଙ୍କର ଆତ୍ମବିଶ୍ୱାସ ସେମାନେ ହରାଇ ବସିଥାନ୍ତି, ନିରାଶ ମଧ୍ୟ ହୋଇଥାନ୍ତି। ତ ଏସବୁ କ୍ଷେତ୍ରରେ ପୁଣି ଥରେ ସେ ପ୍ରକାର ଗୋଟେ ପରିବେଶ ସୃଷ୍ଟି କରିବା ପାଇଁ ରାଜ୍ୟ ସରକାର ଯୋଉ ପ୍ରକାର ପଦକ୍ଷେପ ନେଇଛନ୍ତି, ତାକୁ ସବୁ ମହଲରେ ସ୍ୱାଗତ କରାଯାଉଛି। ଆମେ କହିପାରିବା ଯେ ଦୁଇଟି ପର୍ଯ୍ୟାୟରେ ପୂର୍ବରୁ 20ଟି ପ୍ରକାର ବିଦ୍ୟାଳୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଏହାର କରିଥିଲେ, ଲୋକାର୍ପଣ କରିଥିଲେ ଭର୍ଚୁଆଲ ମାଧ୍ୟମରେ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହେଉଛି। ପ୍ରଥମେ ଶେରଗଡ଼ ବ୍ଲକର ଗୋବିନ୍ଦପୁରରୁ ଆରମ୍ଭ କରାଯାଇଥିଲା, ତ ତାପରେ ହିଞ୍ଜିଳି ବ୍ଲକର ଗଣ୍ଡଳା, ଏ କ୍ରମରେ ବର୍ତ୍ତମାନ ଚାଲିଛି। ଆଉ କିଛି ସମୟ ପରେ ସେଇ ଯୋଉ 10ଟି ବିଦ୍ୟାଳୟକୁ ଯୋଉ ଚିହ୍ନଟ କରାଯାଇଛି, ଯୋଉ 10ଟି ବିଦ୍ୟାଳୟକୁ ର ନବୀନୀକରଣ କରାଯାଇଛି, କଳେବର ବୃଦ୍ଧି କରାଯାଇଛି, ସବୁ କ୍ଷେତ୍ରରେ କେବଳ ସ୍ମାର୍ଟ କ୍ଲାସରୁମ କଥା ଭିତରେ ସୀମିତ ରହେନାହିଁ କି ଏଇ ଆପଣଙ୍କର ଯୋଉ ବୃକ୍ଷରୋପଣ କଥା ନୁହଁ, ସବୁ ଦିଗରେ ଆମେ ଦେଖୁଛେ ଇ ଲାଇବ୍ରେରୀ ଠାରୁ ଆରମ୍ଭ କରି ବିଜ୍ଞାନାଗାର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଉନ୍ନତି କରାଯାଇଛି। ଆଉ ଏହା ପିଲାମାନଙ୍କୁ ବେଶ ଆକୃଷ୍ଟ କରୁଛି। ଅଭିଭାବକମାନେ ମଧ୍ୟ ଏଥିରେ ସନ୍ତୋଷ ପ୍ରକାଶ କରୁଛନ୍ତି। ଅନେକ ମନ୍ତ୍ରୀ, ଅନେକ ବିଧାୟକ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ଆଉ କିଛି ସମୟ ପରେ ଲୋକାର୍ପଣ ଉତ୍ସବ ସମାପ୍ତ ହବ। ଏହାପରେ ଯୋଉ ବିଧାୟକ, ମନ୍ତ୍ରୀ ସମସ୍ତେ ଆସିଛନ୍ତି, ସେମାନେ ସମସ୍ତେ ବ୍ରହ୍ମପୁର ଅଭିମୁଖେ ଯିବେ। ସେଠି ସ୍ପୋର୍ଟସ କମ୍ପ୍ଲେକ୍ସ ଯୋଉ ରହିଛି, ତାହା ସେଠି ସେମାନେ ପରିଦର୍ଶନ କରିବେ।
ଅନେକ କାର୍ଯ୍ୟକ୍ରମ ରହିଛି ପ୍ରକାଶ, କିନ୍ତୁ ଏହା ମଧ୍ୟରେ ଯୋଉ ସ୍ମାର୍ଟ କ୍ଲାସରୁମ୍, ଏଥର ସ୍ମାର୍ଟ କ୍ଲାସରୁମ୍ ସହିତ ଇ ଲାଇବ୍ରେରୀ, ଇ ଲାବୋରେଟୋରୀ ଆଦି ଦେଖିବାକୁ ମିଳିବ, ହ୍ୱାଇଟ୍ ବୋର୍ଡର ବ୍ୟବସ୍ଥା ଦେଖିବାକୁ ମିଳିବ, ଯେଉଁଥିରେ ପିଲାମାନେ ପାଠ ପଢ଼ିବେ କ୍ଲାସରୁମ୍ରେ ବସି। ତ ଏଭଳି ଆଜି 10ଟି ସ୍ମାର୍ଟ ସ୍କୁଲକୁ ଆଜି ଲୋକାର୍ପଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ, ଦକ୍ଷିଣ ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଦେଉଥିଲେ।